ବିଦ୍ୟୁତ୍ ବିଲ୍ ନ ଦେବାରୁ କଲେଜରେ ହେଲା ବିଦ୍ୟୁତ୍ କାଟ। ଖବର ସଂଗ୍ରହ ପାଇଁ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପୂର୍ବରୁ କଲେଜକୁ ଆସିଯାଇଥିଲା ବିଦ୍ୟୁତ୍। ବ୍ରହ୍ମପୁର ଖଲିକୋଟ ସ୍ଥିତ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। କଲେଜରେ ଗତକାଲିଠାରୁ ବିଦ୍ୟୁତ୍ କାଟ କରାଯାଇଥିଲା। କଲେଜରେ 5 ଲକ୍ଷରୁ ଅଧିକ ଟଙ୍କା ବାକି ରହିଥିବା ବେଳେ ଟାଟା ପକ୍ଷରୁ ବିଦ୍ୟୁତ୍ କାଟ କରାଯାଇଥିବା ସୂଚନା ରହିଛି। ବିଦ୍ୟୁତ୍ କାଟ ଦ୍ୱାରା ଅନେକ ସମସ୍ୟା ସୃଷ୍ଟି ହୋଇଛି। ଅନଲାଇନ୍ କ୍ଲାସ୍ ହୋଇପାରୁନଥିବା ବେଳେ ଅନେକ କାମରେ ବାଧା ସୃଷ୍ଟି ହେଉଛି। ଖବର ସଂଗ୍ରହ ପାଇଁ ଗଣମାଧ୍ୟମ ପ୍ରତିନିଧି କଲେଜରେ ପହଞ୍ଚିବା ପରେ ଦିନ 11ଟାରେ କଲେଜ ବିଦ୍ୟୁତ୍ ଯୋଗାଇ ଦିଆଯାଇଥିବା ନେଇ ସୂଚନା ରହୁଛି।
ଆକ୍ଚୁଆଲି ଆମର ଯାହା ଇଲେକ୍ଟ୍ରିକ୍ ବିଲ୍ ଆସିଥିଲା, ଯେତେ ଆମାଉଣ୍ଟର ଆମ ପାଖରେ ଯେତିକି ଅଛି, କଲେଜ ଏଇଟା ତ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍, 3 ଲକ୍ଷ ଟଙ୍କାର ବିଲ୍ ଟ୍ରେଜେରୀରେ ଦିଆଯାଇଛି, ଆଜି ପାସ୍ ହେଇଯିବ। ଆକାଉଣ୍ଟସ୍ ପର୍ସନଙ୍କ ସହିତ କଥାବାର୍ତ୍ତା SDO କରିଥିଲେ ଏବଂ ଏ କଥା ମଧ୍ୟ ତାଙ୍କୁ ଜଣାଯାଇଥିଲା। ତଥାପି ସେ ତାଙ୍କୁ ଜଣାଇବା ସତ୍ତ୍ୱେ ସେ କାଲି ଉପରବେଳା କାଟିଛନ୍ତି। ନିଶ୍ଚିତ ଭାବରେ ଆମର ଅସୁବିଧା ହେଉଛି, କାହିଁକିନା ଆମେ ବର୍ତ୍ତମାନ ରେଜଲ୍ଟ ବାହାର କରିବୁ, ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ହେଉଛି। ଆଉ ଖଲିକୋଟ କଲେଜ ଭଳି ଗୋଟେ ଏତେ ବଡ଼ ଇନଷ୍ଟିଟ୍ୟୁସନରେ ଘଣ୍ଟାଟିଏ ଯଦି ଇଲେକ୍ଟ୍ରିସିଟି କାଟ ହୁଏ, ତାହେଲେ ବହୁତ ଅସୁବିଧାରେ ସମ୍ମୁଖୀନ ଆମେ ନିଶ୍ଚୟ ହେଉଛୁ। ବର୍ତ୍ତମାନ ତ ମୁଁ ବର୍ତ୍ତମାନ କାମ କରୁଛି ଇନଭର୍ଟର ମୋର ଥାଇକି ଲଗେଇକି, ଆଉ ଅନ୍ୟ ସବୁ ଜିନିଷ ଅନ୍ଧାରରେ ଅନ୍ୟମାନେ ବସିଛନ୍ତି, କାମ ହେଇପାରୁନି। ଆଜି ବନ୍ଦ ଅଛି। ନ୍ୟାଚୁରାଲି ଯୋଗାଯୋଗ ମାନେ ଆମେ କଲେକ୍ଟରଙ୍କୁ କହିଛୁ, କଲେକ୍ଟର ବୋଧହୁଏ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଅନ୍ତତଃ ଗୋଟିଏ କଥା ମୁଁ କହିବି ଯେ ଯେତେବେଳେ ଏତେ ବଡ଼ ବଡ଼ ସରକାରୀ ଅନୁଷ୍ଠାନ ତାଙ୍କର କାମ କରୁଛନ୍ତି, ସେଇ ଅବସ୍ଥାରେ ଟିକେ ସହଯୋଗ କରିବା କଥା। ସାଉଥକୋ ପେଣ୍ଡିଂ କେତେ ଅଛି ମୁଁ କହିବ, ଆଉ ବାକି କିଛି ରହିବ। ଆମର 3 ଲକ୍ଷ ଟଙ୍କାର ବିଲ୍ ବର୍ତ୍ତମାନ ଟ୍ରେଜେରୀରେ ଯାଇଛି, ଆଜି ପାସ୍ ହେଇଯିବ ଏବଂ ଆଜି ସେମାନେ ପାଇଯିବେ। ଏ କଥାବାର୍ତ୍ତା ହେବା ସତ୍ତ୍ୱେ ସେ କାଲି କାଟିଛନ୍ତି।
ଅଧିକ ଆଲୋଚନା କରିବା, ଆଲୋକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଆଲୋକ, ଏଭଳି ଏକ ଖବର ସାମ୍ନାକୁ ଆସୁଛି, କାରଣ ବିଦ୍ୟୁତ ବିଲ୍ ନ ଦେବାରୁ କଲେଜରେ ବିଦ୍ୟୁତ କାଟ କରାଯାଇଛି, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କଲେଜ କର୍ତ୍ତୃପକ୍ଷ। ଏବଂ ସବୁଠୁ ବଡ଼ କଥା ହେଉଛି କି ଅନଲାଇନରେ କ୍ଲାସ୍ ଚାଲିଛି, ତା ସହିତ ରେଜଲ୍ଟ ବାହାରିବାର ସମୟ। ଏପରି ସମୟରେ ଯେତେବେଳେ କଲେଜ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି କି ଦିନେ ଦୁଇ ଦିନ ଭିତରେ ବିଦ୍ୟୁତ ବିଲ୍ ପୈଠ କରାଯିବ, ତା ସତ୍ତ୍ୱେ ମଧ୍ୟ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ବିଦ୍ୟୁତ ବିଭାଗ କ'ଣ ପାଇଁକା ବିଜୁଳି କାଟ କରିଛି ଏବଂ କେତେ ସମୟ ପରେ କଲେଜକୁ ବିଦ୍ୟୁତ ଦିଆଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ସନ୍ଧ୍ୟା 4ଟାରୁ 5ଟା ସମୟରେ ଏ ଖଲିକୋଟ କଲେଜ ଅଟୋନମସ୍ କଲେଜ ରହିଛି, ସେଇ ଅଟୋନମସ୍ କଲେଜର ବିଦ୍ୟୁତ କାଟ କରାଯାଇଥିଲା। ସନ୍ଧ୍ୟା 5ଟା ପରେ ଗତକାଲି ଏ କ୍ଲାସ୍ ବନ୍ଦ ରହିଥିଲା। କିନ୍ତୁ ଆଜି ସକାଳେ ଯେତେବେଳେ କ୍ଲାସ୍ ଆରମ୍ଭ ହେବା ପାଇଁ ଯେତେବେଳେ ଲେକ୍ଚରର ଯେତେବେଳେ କଲେଜକୁ ଆସିଥିଲେ, ସେହି ସମୟରେ ବିଦ୍ୟୁତ ନଥିଲା। ତାରି ପୂର୍ବରୁ ଅନ୍ଧାରରେ ମଧ୍ୟ କିଛି ସମୟ ପୂର୍ବରୁ ଆମ ପାଖରେ ଯେଉଁ ଭିଜୁଆଲ ରହିଥିଲା, ଅନ୍ଧାରରେ ମଧ୍ୟ ଶିକ୍ଷୟିତ୍ରୀ ହେଉ କିମ୍ବା ଯେଉଁ ଶିକ୍ଷକ ହେଉ, ଯାହା ବି ପାଠ ପଢ଼ାଉଥିଲେ ଅନ୍ଧାରରେ ପଢ଼ାଉଥିଲେ। ବର୍ତ୍ତମାନ ବି ଦେଖୁଥିବେ, ବର୍ତ୍ତମାନ ମଧ୍ୟ କ୍ଲାସ୍ ଚାଲିଛି, କିନ୍ତୁ ବର୍ତ୍ତମାନ ବିଦ୍ୟୁତ ଆସିଯାଇଛି। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଆମେ ଯେତେବେଳେ ଏଠାରେ ଆସି ପହଞ୍ଚିଥିଲୁ, ପହଞ୍ଚିବା ପରବର୍ତ୍ତୀ ଅବସ୍ଥାରେ ବିଦ୍ୟୁତ ଆସିଥିଲା। ଅନ୍ୟପଟେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଯାହା ପ୍ରିନ୍ସିପାଲଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ପ୍ରିନ୍ସିପାଲ ମଧ୍ୟ ବିଦ୍ୟୁତ ବିଭାଗ ସହିତ ଆଲୋଚନା କରିଥିଲେ, ଏପରିକି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଜିଲ୍ଲାପାଳ ମଧ୍ୟ କହିଥିଲେ, ବ୍ରହ୍ମପୁର ବିଧାୟକ ମଧ୍ୟ ଟାଟାକୁ ଅନୁରୋଧ କରିଥିଲେ ବିଦ୍ୟୁତ ଦେବା ପାଇଁ, କିନ୍ତୁ ଦିନ ଗୋଟାଏ ସମୟରେ ବିଦ୍ୟୁତ ଆସିଥିଲା। କ'ଣ କହିବା ମ୍ୟାଡ଼ାମ୍, ଆଜ ସକାଳୁ କିଭଳି କ୍ଲାସ୍ ଚାଲିଥିଲା? ବର୍ତ୍ତମାନ ବିଦ୍ୟୁତ ନଥିଲା, କିଭଳି କ୍ଲାସ୍?
ହଁ, ସବୁ ଅନ୍ଧାରରେ ବହୁତ ଅସୁବିଧା ହେଲା, ଆମେ ବହୁତ ସମସ୍ୟା ଫେସ୍ କଲୁ। ଏଇଠି ତ ନେଟୱାର୍କ ବି ସମୟ ସମୟ କଟିଯାଉଛି। ପିଲାମାନେ ଅନଲାଇନ୍ ରହୁଛନ୍ତି, ପିଲା ବି ମାନେ ପ୍ରଶ୍ନ କରୁଛନ୍ତି, ଆମେ ଶୁଣିପାରୁନଥିଲୁ ଏବଂ ଆମେ ଯାହା କହୁଥିଲୁ ସମୟ ସମୟ ତାଙ୍କୁ ବି ଶୁଣିବାକୁ ପାଇପାରୁନଥିଲେ। ଗରମ ପବନ, ମାନେ ଫ୍ୟାନ୍ ନାହିଁ, ଇଲେକ୍ଟ୍ରିସିଟି ଅଭାବ, ପୁରା ଅନ୍ଧାର। ଅନ୍ଧାର ଭିତରେ ଗୋଟେ ଦୁଇଟା କ୍ଲାସ୍ ଯେନ ତେନ ପ୍ରକାରେଣ ହେଲା। ସେମିତି ସମସ୍ୟା ଭିତରେ ବର୍ତ୍ତମାନ ଲାଇନ୍ ଆସିଯାଇଛି ଆଉ ଆମେ ଏବେ କ୍ଲାସ୍ ଠିକ୍ରେ କରିପାରୁଛୁ।
ନିଶ୍ଚିତ ଭାବେ ବର୍ତ୍ତମାନ ଲାଇନ୍ ଆସିଛି, କ୍ଲାସ୍ ମଧ୍ୟ ଚାଲିଛି। ଅନ୍ୟପଟେ ଦେଖନ୍ତୁ, ପ୍ରିନ୍ସିପାଲଙ୍କ ସହିତ ବି ଆଲୋଚନା କରିବା। ଦେଖନ୍ତୁ, ଏ ଯେଉଁ ନେଇ ଅନେକ ସମୟ ଧରି ଜିଲ୍ଲାପାଳଙ୍କୁ କୁହାଯାଇଥିଲା, ଜିଲ୍ଲାପାଳ ମଧ୍ୟ ବିଦ୍ୟୁତ ବିଭାଗକୁ କହିଥିଲେ, ବ୍ରହ୍ମପୁର ବିଧାୟକ ମଧ୍ୟ ବିଦ୍ୟୁତ ବିଭାଗକୁ କହିଥିଲେ, କିନ୍ତୁ ସକାଳୁ ଦିନ 1 ପର୍ଯ୍ୟନ୍ତ ବିଦ୍ୟୁତ ଆସିନଥିଲା। ଅନ୍ୟପଟେ ଯାହାଫଳରେ କି ଯେଉଁ କିଛି ଲେକ୍ଚରର ଯାହା ରହି ଅଧ୍ୟାପିକା ଯେଉଁ ଏଠା ରହି ପାଠ ପଢ଼ାଉଥିଲା, ଅନ୍ୟ ପଢ଼ାଉଥିଲେ, ଅନ୍ୟମାନେ ସେମାନେ ବାଧ୍ୟ ହୋଇ ଘରକୁ ଯାଇଥିଲେ, କାରଣ ବିଦ୍ୟୁତ ନଥିଲା। ଅନ୍ଧାରରେ ଅବା କେତେ ସମୟ ପାଠ ପଢ଼ାଇବେ? କ'ଣ କହିବେ ମ୍ୟାଡ଼ାମ୍, ବର୍ତ୍ତମାନ ବିଦ୍ୟୁତ କାଲିଠୁ କାଟ ହୋଇଥିଲା, କେତେ ଟଙ୍କା ବାକି ରହିଥିଲା, ଆଜି କେତେବେଳେ ଆସିଲା, କ'ଣ ରହିଲା?
ପ୍ରକୃତରେ ଆମର ବିଦ୍ୟୁତ ଦେୟ 6 ଲକ୍ଷ ସମଥିଙ୍ଗ ଥିଲା, କିନ୍ତୁ ତା ଭିତରୁ 3 ଲକ୍ଷ ପାଇଁ ଟ୍ରେଜେରୀରେ ଅଲରେଡ଼ି ବିଲ୍ ସବମିଟ୍ ହେଇଛି, ଆଜି ପାସ୍ ହେଇଯାଇଥିବ। ଆଉ SDOଙ୍କ ସହିତ ଆମ ଆକାଉଣ୍ଟସ୍ ବର୍ଷର କଥାବାର୍ତ୍ତା କରିଥିଲେ, ତାଙ୍କୁ ରିକ୍ୱେଷ୍ଟ କରାଯାଇଥିଲା ଅପେକ୍ଷା କରନ୍ତୁ, ଆମେ ଦେଉଛୁ।
ତାପରେ ଆମର ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି କରାଯାଇଛି, ଟଙ୍କା ଆସିଲେ ଦିଆଯିବ। ଯେହେତୁ ଏଇଟା ଗୋଟେ ପ୍ରମୁଖ ଆମର ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ପିଲାମାନଙ୍କର ସ୍ୱାର୍ଥ ଏଥିରେ ଜଡ଼ିତ, ଅନ୍ତତଃ ସାଉଥକୁ ଆମକୁ ସହଯୋଗ କରିବା କଥା। ସେ କିନ୍ତୁ ନାଇଁ, କାଲିଠାରୁ ସେ କାଟି ଦେଇଥିଲେ 4ଟା ପରଠାରୁ ପ୍ରକୃତରେ। କିନ୍ତୁ ଆମର ସ୍ଥାନୀୟ ମାନ୍ୟବର ବିଧାୟକ ଆଉ ଗଞ୍ଜାମ ଜିଲ୍ଲାପାଳଙ୍କର ହସ୍ତକ୍ଷେପ ଫଳରେ 5-10 ମିନିଟ୍ ଭିତରେ ସେମାନେ ପୁଣି ଲାଇନ୍ ଦେଇଛନ୍ତି।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ପୂର୍ବରୁ ବିଦ୍ୟୁତ ଯାହା ବି କ୍ଲାସ୍ ରହିଥିଲା, ଅନ୍ଧାରରେ କ୍ଲାସ୍ ହୋଇଥିଲା। ଅନ୍ୟ ଯେଉଁ ଅଧ୍ୟାପିକା ଅଧ୍ୟାପକ ଯେଉଁ ରହିଛନ୍ତି, ସେମାନେ ଘରକୁ ବାଧ୍ୟ ହୋଇ ଚାଲି ଯାଇଥିଲେ, ଘରେ ରହି କ୍ଲାସ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ବିଦ୍ୟୁତ ଆସିଯାଇଛି। ସବୁଠାରୁ ବଡ଼ କଥା ହେଲା, ଶିକ୍ଷା ଅନୁଷ୍ଠାନରେ ବର୍ତ୍ତମାନ କରୋନା ସମୟରେ ଛାତ୍ରଛାତ୍ରୀମାନେ ସ୍କୁଲକୁ କଲେଜକୁ ଆସିପାରୁନି। ଅନ୍ୟପଟେ ଏଇ ଯେଉଁ ଖଲିକୋଟ ଅଟୋନମସ୍ କଲେଜ, ଯାହାକି ଦକ୍ଷିଣ ଓଡ଼ିଶାର ଏକ ବୃହତ କଲେଜ ରହିଛି, ସେଠାରେ ବିଦ୍ୟୁତ କାଟ ଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏଇ ଛାତ୍ରଛାତ୍ରୀ କହିବା ଏଠିକାର କର୍ମଚାରୀ ମଧ୍ୟ।
ନିହାତି ରୂପେ ଖଲିକୋଟ ଏକ ବଡ଼ କଲେଜ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟ, ଏଠି ବିଜୁଳି କାଟ କରିବା ନିହାତି ରୂପେ ଅନେକ ସମସ୍ୟା ଭିତରେ ଗତି କରୁଛନ୍ତି କର୍ତ୍ତୃପକ୍ଷ। ଏବଂ ବର୍ତ୍ତମାନ ସମୟରେ ବିଦ୍ୟୁତ ଦିଆଯାଇଛି ସତ, କିନ୍ତୁ ଗୋଟେ ପଟେ ପିଲାଙ୍କର ଅନଲାଇନ କ୍ଲାସ ଚାଲିଛି, ପିଲାଙ୍କର ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ଜଡ଼ିତ ରହୁଛି ଏବଂ ତା ସହିତ ବଡ଼ କଥା ହେଉଛି କି ରେଜଲ୍ଟ ବାହାରିବା ସମୟରେ, ଏଭଳି ସମୟରେ ଯେତେବେଳେ ବିଜୁଳି କାଟ କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ। ଘରୋଇ ବିଦ୍ୟାଳୟର ତ୍ରୁଟିପୂର୍ଣ୍ଣ ପରିଚାଳନା ଓ କର୍ତ୍ତୃପକ୍ଷଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏବେ ଅନ୍ଧାରରେ ମାଟ୍ରିକ ପିଲାଙ୍କର ଭବିଷ୍ୟତ। ଏମିତି କିଛି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରୁ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଚଳିତ ବର୍ଷ ମାଟ୍ରିକ ମାର୍କକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହୁଛି। ରେଜଲ୍ଟକୁ ନେଇ ଅସନ୍ତୋଷ ଥିବାରୁ ସେମାନେ ବିଦ୍ୟାଳୟରେ ପହଞ୍ଚିଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ 72 ଜଣ ପିଲାଙ୍କର ରେଜଲ୍ଟ ପ୍ରକାଶ ହୋଇନାହିଁ। ଏହାକୁ ନେଇ ଛାତ୍ରଛାତ୍ରୀ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭଞ୍ଜନଗର ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟର 72 ଜଣ ଛାତ୍ରଛାତ୍ରୀଙ୍କୁ ମାଟ୍ରିକ ପରୀକ୍ଷାରେ ମାର୍କ ଦିଆଯାଇ ନାହିଁ। ଫଳରେ ସେମାନଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି ବୋଲି ଅଭିଯୋଗ ହୋଇଛି।
अभी आज करेंगे, कल आएंगे, हम लोग को तो कुछ सोल्यूशन देना ही पड़ेगा।
ସମୟ ଏକ ବ୍ରେକ୍ର।